ନ୍ୟାୟ ପାଇଁ 22 ବର୍ଷର ସଂଗ୍ରାମ, ମୃତ୍ୟୁର 11 ବର୍ଷ ପରେ ମିଳିଲା ନ୍ୟାୟ। ଆମେ କହୁଛୁ ସାଲେପୁର ବ୍ଲକ ନାରଦା ପଞ୍ଚାୟତର ସ୍ୱର୍ଗତ ପ୍ରଫୁଲ୍ଲ ମହାନ୍ତିଙ୍କ କଥା। 1954 ମସିହାରେ ପ୍ରାଇମେରୀ ସ୍କୁଲରୁ ଶିକ୍ଷକତା ଆରମ୍ଭ କରିଥିଲେ ପ୍ରଫୁଲ୍ଲ। 1986 ମସିହାରେ ହେଡମାଷ୍ଟର ହୋଇ ଅବସର ନେବା ପରେ 1999 ମସିହାରେ ଟାଇମ୍ସ ବାଉଣ୍ଡ ଆଲାନ୍ସ ପାଇଁ କଟକ ହାଇକୋର୍ଟରେ ଆବେଦନ କରିଥିଲେ। ହେଲେ ନ୍ୟାୟ ପାଇବା ତ ଦୂରର କଥା, ନ୍ୟାୟ ମିଳିବାକୁ ଲାଗିଲା 17 ବର୍ଷ। 2004 ମସିହାରେ ହାଇକୋର୍ଟ ପ୍ରଫୁଲ୍ଲ ମହାନ୍ତିଙ୍କୁ ନ୍ୟାୟ ପ୍ରଦାନ କରି ପ୍ରଶାସନକୁ ଆଦେଶ ଦେଇଥିଲେ ଅବସରକାଳୀନ ପ୍ରାପ୍ୟ ଦେବାକୁ। ହେଲେ ସୁପ୍ରିମକୋର୍ଟରେ ସରକାରଙ୍କ ଏସ୍ଏଲ୍ପି ଖାରଜ ହେବାର 3 ବର୍ଷ ପରେ ମଧ୍ୟ ପ୍ରଫୁଲ୍ଲଙ୍କୁ ଅବସରକାଳୀନ ପ୍ରାପ୍ୟ ମିଳିଲାନି। ଆଉ ଏହାରି ଭିତରେ ଆବେଦନ କରିଥିବା ଶିକ୍ଷକ ପ୍ରଫୁଲ୍ଲ ମହାନ୍ତିଙ୍କ 2010 ମସିହାରୁ ଆଖି ବୁଜି ସାରିଲେଣି ସତ, ହେଲେ ନ୍ୟାୟ ପାଇଁ ହାର ମାନିନଥିଲେ ପ୍ରଫୁଲ୍ଲଙ୍କ 83 ବର୍ଷୀୟ ପତ୍ନୀ। ଅନେକ ଅଭାବ ଅନଟନ ଭିତରେ ଆଇନଗତ ଲଢ଼େଇ ଜାରି ରଖିଥିଲେ ସେ। ଏଭଳି ସମ୍ବେଦନଶୀଳ ମାମଲାରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ମାମଲାର ରାୟ ପ୍ରକାଶ କରି ପ୍ରଫୁଲ୍ଲଙ୍କ ପରିବାରକୁ ଏକ ମାସ ଭିତରେ ଅବସରକାଳୀନ ପ୍ରାପ୍ୟ ଦେବାକୁ ଶିକ୍ଷା ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଦୀର୍ଘ 22 ବର୍ଷ ପରେ ଆଜ୍ଞା ଯେଉଁ ନ୍ୟାୟ ମିଳୁଛି, ଯେମିତି ସ୍ୱର୍ଗରୁ ଚାନ୍ଦ ଖସିଲା ଭଳିଆ ମୁଁ ଲାଗୁଛି। ଏ ନ୍ୟାୟଟା ଯଦି ଆମେ ବହୁତ ପୂର୍ବରୁ ପାଇଥାନ୍ତୁ, ହୁଏତ ମୋ ବାପା ଆଉ କିଛି ଦିନ ବଞ୍ଚିଥାନ୍ତେ, ଖୁସିରେ ବଞ୍ଚିଥାନ୍ତେ। ଯେଉଁଟାକି ଆମେ ଦେଇପାରିଲୁନି ଠିକ୍ ତାଙ୍କୁ, ମାନେ ଉଚିତ ସ୍ୱାସ୍ଥ୍ୟ ପାଇଁ ଉଚିତ ଚିକିତ୍ସା ଖର୍ଚ୍ଚ କିଛି କରିପାରିଲୁନି, ଯେହେତୁ ଆମ ପାଖରେ ସେତିକି ସମ୍ବଳ ନଥିଲା। ଆଉ ଯେଉଁଟାକି ମୁଁ ଜଣେ ବେକାରୀ, ଏ ଯେଉଁ ସରକାରୀ ସଂସ୍ଥାରେ ଆମକୁ ସରକାର ଅଧାରୁ ଛାଡ଼ିଦେଲେ। ଆଉଟସୋର୍ସିଂ ସିଷ୍ଟମ୍ ମୁଁ କାମ କରୁଥିଲି, ମୋତେ ଅଧାରୁ ଛଡ଼େଇଦେଲେ। ଯେଉଁଟାକି ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇ ମାନେ ପଇସା ଯେତିକି ବାପାଙ୍କ ପାଇଁ ଆମେ ଖର୍ଚ୍ଚ କରିପାରୁ, ହୁଏତ ଥିଲେ ଆମେ ତାଙ୍କୁ ଖର୍ଚ୍ଚ କରିପାରିଥାନ୍ତୁ, କିନ୍ତୁ ସେ
22 ବର୍ଷ ଲାଗିଗଲା ଆପଣଙ୍କୁ ନ୍ୟାୟ ପାଇବାରେ।
ଆଜ୍ଞା।
ଏଥିପାଇଁ କାହାକୁ ଦୋଷୀ ଭାବୁଛନ୍ତି?
ଯଦି ସରକାରଙ୍କୁ ଦୋଷୀ ଭାବୁଛୁ ଆମେ। ସରକାର ଏଇ ଯେଉଁ ଶିକ୍ଷା ଗଣଶିକ୍ଷା ବିଭାଗ, ତାଙ୍କର ଦାୟିତ୍ୱହୀନତା ପାଇଁ ଆମେ ଏପର୍ଯ୍ୟନ୍ତ ଏ ପ୍ରକାର ସଫର ରହିଲୁ।
1999 ମସିହାରେ ଟାଇମ୍ ବାଉଣ୍ଡ ଆଲାଉନ୍ସ ପାଇଁ ଗୋଟେ ଫାଇଲ୍ କରିଥିଲେ, ମାନ୍ୟବର ହାଇକୋର୍ଟରେ ଫାଇଲ୍ କରିଥିଲେ। ମାନ୍ୟବର ହାଇକୋର୍ଟ 2004 ମସିହାରେ ଆମ ସପକ୍ଷରେ ଡବଲ ବେଞ୍ଚରେ ଆମକୁ ଆମ ସପକ୍ଷରେ ରାୟ ଦେଇଥିଲେ। ତା ପରଠାରୁ ଆମ ଡିଆଇ, କନସର୍ନ ଡିଆଇ ଯେତେକ ସବୁ ଥିଲେ, ସେମାନେ ଆମକୁ ସହଯୋଗ କରିଥିଲେ। ବାରମ୍ବାର ରିମାଇଣ୍ଡର ଗଭର୍ଣ୍ଣମେଣ୍ଟକୁ କଲେ। ଗଭର୍ଣ୍ଣମେଣ୍ଟ କଲା ପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଦୁଃଖ ଦୁର୍ଦଶା ବୁଝିଲାନି। ତାପରେ 2008 ମସିହାରେ ଆମ ବିରୁଦ୍ଧରେ ଅର୍ଡ଼ର, ମାନେ ହାଇକୋର୍ଟ ଅର୍ଡ଼ର ଏଗେନଷ୍ଟରେ ଗଲେ ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟରେ 2018 ମସିହାରେ ସେ କେସ୍ ଖାରଜ ହେଇଗଲା। ଖାରଜ ହେଲା ପରେ ବି 3 ବର୍ଷ ବିତିଗଲା। ସେମାନେ ଆମର ଆଉ ତାର ଆମର ଯେଉଁ ଥିଲା ପ୍ରାପ୍ୟ ପାଇବା କଥା ପାଇଲେନି। ବାପା ସେ କଥା ଝୁରି ଝୁରି 2010 ଡିସେମ୍ବରରେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ବହୁତ ଦୟନୀୟ ଅବସ୍ଥା ହେଇଗଲା। ସିଏ ବହୁତ ରୋଗଗ୍ରସ୍ତ ହେଲେ, କିନ୍ତୁ ଆମ ପଇସା ଟିକେ ଆମେ ତାଙ୍କ ପିଛା ଖର୍ଚ୍ଚ କରିପାରିଲୁନି। ତାଙ୍କ ଦୁଃଖ ସମୟରେ ଆମେ କିଛି ସାହାଯ୍ୟ କରିପାରିଲୁନି। ତାଙ୍କର ଅଫସୋସ ରହିଗଲା। ଆଉ ଏବେ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ଆମେ ବହୁତ ସମ୍ମାନ ଦେଉଛୁ ଏବଂ ବାର୍ତ୍ତା ଦେଉଛୁ ସାଧାରଣ ଜନତାକୁ ଯେ ନ୍ୟାୟାଳୟ ଉପରେ ସମସ୍ତଙ୍କର ଆସ୍ଥା ରହିବ ଏବଂ ରହିବ। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କଲା ନାହିଁ, ଯେଉଁଥିପାଇଁ ଆମେ ନ୍ୟାୟାଳୟକୁ ଗଲୁ। ନ୍ୟାୟାଳୟରୁ ଆମେ ସମ୍ପୂର୍ଣ୍ଣ ଭରସା ପାଇଲୁ। ନ୍ୟାୟାଳୟ ଆମ ସପକ୍ଷରେ ରାୟ ଦେଲେ। ଆମ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରି ବର୍ତ୍ତମାନ ତାଙ୍କ ଉପରେ ଦାବି କରିଛୁ, ତାଙ୍କଠୁ ଜୋର ଜବରଦସ୍ତ ପଇସା ଆଦାୟ କରିବା ପାଇଁ କହିଛନ୍ତି ନ୍ୟାୟାଳୟ ଏବଂ ଆମ ଘରେ ଆଣିକି ଦେବା ପାଇଁ ସେ କହିଛନ୍ତି ମୋ ମାଆଙ୍କୁ। କୋର୍ଟକୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ବାର୍ତ୍ତା ଦେଉଛି ସାଧାରଣ ଜନତାକୁ ଯେ କୋର୍ଟ ଉପରେ, ନ୍ୟାୟାଳୟ ଉପରେ ସମସ୍ତ ସମ୍ପୂର୍ଣ୍ଣ 100% ଆଶା ଭରସା ରଖ।
ସେପଟେ ସରକାର ଆଦେଶକୁ ଚାପି ରଖିବା ଓ ବେପାରୁଆ ନୀତିକୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟରେ ଖାରଜ ହେବାର 3 ବର୍ଷ ପରେ ଆଦେଶକୁ ଚାପି ରଖିବା ଏକ ଧର୍ତ୍ତବ୍ୟ ଅପରାଧ କହିବା ସହ ଯେଉଁ ଅଧିକାରୀମାନେ ଏଭଳି ଅପରାଧ କରିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2004 ମସିହାରେ ହାଇକୋର୍ଟ ଦେଇଥିବା ଆଦେଶ ପର୍ଯ୍ୟନ୍ତ ଯେତିକି ପ୍ରାପ୍ୟ ମିଳିବ ତାହାର 5% ସୁଧ ଏବଂ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଖାରଜ ହେବା ପର୍ଯ୍ୟନ୍ତ ପ୍ରାପ୍ୟ ଉପରେ 6% ସୁଧ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 10% ଅତିରିକ୍ତ ସୁଧ ସହ ସମସ୍ତ ପ୍ରାପ୍ୟ ଏକ ମାସ ମଧ୍ୟରେ ପ୍ରଫୁଲ୍ଲଙ୍କ ପତ୍ନୀଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଏଭଳି ନିଷ୍ପତ୍ତି ଉପରେ ପ୍ରଫୁଲ୍ଲଙ୍କ ପତ୍ନୀ ଖୁସି ଥିବାବେଳେ ଯଦି ସରକାରୀ ବିଭାଗୀୟ ଅଧିକାରୀ ନିଷ୍ଠା ଓ ସତ୍ୟତାର ସହ ନିଜ ଦାୟିତ୍ୱ ନିର୍ବାହ କରିଥାନ୍ତେ, ତେବେ ସ୍ୱାମୀଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଅଭାବ ଅନଟନ ଓ ଦୀର୍ଘ ଦିନର ଅସୁସ୍ଥତା ଭିତରେ ଦିନ କାଟିନଥାନ୍ତେ।
ମୁଁ ଧନ୍ୟବାଦ ଦେଉଛି ତାଙ୍କୁ, 11 ବର୍ଷ ପରେ ମୋତେ ନ୍ୟାୟ ଦେଲେ। ଆଉ ସିଏ ଯଦି ବଞ୍ଚିଥାନ୍ତେ, ଆଉ ଟିକେ ଖୁସି ହେଇଥାନ୍ତି ପୁରା ଆଉ।
ଏଭଳି ଅନେକ ଲୋକଙ୍କ କେସ୍ ସରକାରୀ ବାବୁଙ୍କ ନାଲି ଫିତା ତଳେ ଚାପି ନ ହୋଇ ଆଗାମୀ ଦିନରେ କିପରି ସମାଧାନ ହୋଇପାରିବ, ସେ ନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ।
କଥାରେ ଅଛି, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନରଦା ପଞ୍ଚାୟତର ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରଫୁଲ୍ଲ ସାର୍ଙ୍କ ଘରେ। ଦୀର୍ଘ 22 ବର୍ଷର ଲଢ଼େଇ ଭିତରେ ଦେହାନ୍ତ ହୋଇଯାଇଛି ପ୍ରଫୁଲ୍ଲ ସାର୍ଙ୍କର। କିନ୍ତୁ ହାରିନାହାନ୍ତି ପରିବାର କି ହାରିନାହାନ୍ତି ତାଙ୍କର ପତ୍ନୀ, ଯାହାଙ୍କର ବୟସ 83 ବର୍ଷ। ସେ ଏବେ ବି ସଂଗ୍ରାମ କରି ଉଚ୍ଚ ନ୍ୟାୟାଳୟ ପ୍ରତି ଭରସା ରଖି ବିଜୟ ଲାଭ କରିଛନ୍ତି। ମନରେ ତାଙ୍କର ଅଧା ଖୁସି ଅଛି, କାହିଁକି ନା ଯଦି ଏହି ନ୍ୟାୟଟା ତାଙ୍କୁ ତାଙ୍କ ସ୍ୱାମୀ ବଞ୍ଚିଥିଲା ଅବସ୍ଥାରେ ମିଳିଥାନ୍ତା, ହୁଏତ ସେ ଏତେ ଅଭାବ ଅନଟନ ଭିତରେ ଜୀବନଯାପନ କରିନଥାନ୍ତେ, ହୁଏତ ଆଉ କିଛି ଦିନ ବଞ୍ଚି ପାରିଥାନ୍ତେ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନର ଏଭଳି ନୀତି ପାଇଁ, ପ୍ରଶାସନର ଏଭଳି ଖାମଖିଆଲି ନୀତି ପାଇଁ ହୁଏତ ତାଙ୍କର ଏହି ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିଲେ।
ଅବହେଳା।
କଟକ ଜିଲ୍ଲା ସାଲେପୁରରୁ ଅଭୟ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।